ଆଗକୁ ଆହୁରି ଧନୀ ହେବ ଓଡ଼ିଶା। ଓଡ଼ିଶା ମାଟି ତଳୁ ମିଳିଛି 3 ସୁନାଖଣି, ଯାହାର ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଲା, କେଉଁଝର, ମୟୂରଭଞ୍ଜ ଓ ଦେବଗଡ଼ରେ 1586 କେଜି ସୁନା ଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଆସନ୍ତା 3 ତାରିଖରେ ବଡ଼ ବୈଠକ ଡାକି ଏହି ଖଣିଗୁଡ଼ିକୁ ଆଗାମୀ ବର୍ଷ ନିଲାମ କ୍ୟାଲେଣ୍ଡରରେ ସାମିଲ କରିବାକୁ ହୋଇଛି ଯୋଜନା। ଖୁବ୍ ଶୀଘ୍ର ହେବ ସୁନାଖଣିର ନିଲାମ। ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜରେ ଥିବା ସୁନାଖଣିକୁ ନିଲାମ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଜାନୁଆରୀ 3 ତାରିଖ ଅପରାହ୍ନରେ ବସିବ ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଆଯିବ ନିଷ୍ପତ୍ତି। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ଯାଞ୍ଚ କରାଯିବ। ନିଲାମ କ୍ୟାଲେଣ୍ଡରରେ ଖଣିଗୁଡ଼ିକ ସାମିଲ ହେବା ପରେ ପରବର୍ତ୍ତୀ ସମୟରେ ନିଲାମ କରାଯିବ। ମୟୂରଭଞ୍ଜରେ ଥିବା କାଞ୍ଜିଆ ଏବଂ ମଦନା ସାହିରେ ଚାଲିଛି ସୁନାର ସନ୍ଧାନ। ନ୍ୟାସନାଲ ଜିଓଲୋଜିକାଲ ବା ଭାରତୀୟ ଭୂତତ୍ତ୍ୱ ବିଭାଗ ପକ୍ଷରୁ ଚାଲିଛି ଏହି ଅନୁସନ୍ଧାନ। ବିଲରେ ଡ୍ରିଲିଂ କରି 100 ଫୁଟ ତଳୁ ମାଟିର ନମୁନା ନିଆଯାଉଛି। ଏହାକୁ ସ୍ପେଶାଲ ଲାବୋରେଟୋରୀକୁ ପଠାଯାଇ ଯାଞ୍ଚ କରାଯିବ। ସେପଟେ ସୁନାର ସନ୍ଧାନ ମିଳିବା ପରେ ଆଖପାଖ ଅଞ୍ଚଳରେ ବେଶ୍ ଖୁସି ସ୍ଥାନୀୟ ବାସିନ୍ଦା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।